ବୋଉ ପିଲାଟା କ'ଣ ଓଢ଼ଣା ଫୋଢ଼ଣା ଦେଇ ଖାଉଛି, ଖାଇଯା ଖାଇଯା। ବାହାଘର ପରେ ପ୍ରଥମ ଥର ସେମାନେ ଯାଉଛନ୍ତି।
ମିମ୍ଟା ଭାଇରାଲ ହେଇଛି, ସେମିତି ମୁଁ କରୁଛି।
ଆଉ ମୋର ପା ଦେହ ଖରାପ, ମୁଁ ସେଥିପାଇଁ କହୁଛି ଚାକିରି ଛାଡ଼ିଦେବି। ଛାତ ଉପରକୁ ଟିକି ଗଲେ ଧଇଁସ ହେଇଗଲା, ମୋର ସବୁ ରୋଗ ବାହାରିଛି ଆଉ।
ଆକ୍ଚୁଆଲି ମୁଁ ଆସିବା କଥା ଆକ୍ଚୁଆଲି ବାହାଘରର ମାସେ 2 ମାସ ଭିତରେ।
ବାହାଘର ପରେ। ରେଡି ହେଇଗଲାଣି। ୟୁବି, କୁଆଡ଼େ ଯାଉଛୁ? ଗାଁକୁ? Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଢେର ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଆଜି ହେଉଛି ସ୍ୟାଟରଡେ ଆଣ୍ଡ କାଲି ତ ବରଯାତ୍ରୀ ଯାଇଥିଲି, ବହୁତ ଲେଟ୍ ନାଇଟ୍ ଆସିକି ପହଞ୍ଚିଲି, ପାଖାପାଖି ସକାଳ 4ଟା ହେଇଗଲା। ଆଉ ବେସିକାଲି ବେଶୀ ଭିଡ଼ିଓ ମଧ୍ୟ କରିନଥିଲି, ଆଉ କିନ୍ତୁ ଯେହେତୁ ଡେଲି ରୁଟିନ୍ କଣ୍ଟିନ୍ୟୁ କରିବାକୁ କହିଥିଲି, କିଛିଟା ପୋଷ୍ଟ କରିଥିଲି ଆଉ ଆପଣମାନେ ମଧ୍ୟ ଦେଖିସାରିବେନି। ଜଷ୍ଟ ଏବେ ଭିଡ଼ିଓ ଟିକେ ଏଡ଼ିଟ୍ କରିକି, ଯେହେତୁ 4ଟା ବେଳେ ଆସିକି ଶୋଇଲି 5ଟା ବେଳେ, ଏବେ ଉଠିଲି ଟିକେ ପୂର୍ବରୁ, ପାଖାପାଖି ସେଇ 10:30 ପାଖାପାଖି, ଏବେ 11ଟା ପାଖାପାଖି ହେଇଯିବ। ଏଡ଼ିଟ୍ କରିସାରିଛି, ଅପଲୋଡ଼ ବି କରିଦେଇଛି। ଏବେ ଚାଲନ୍ତୁ ଯିବା। ମାମା ପଳେଇ ଆସିଲେଣି ଆଉ ବାବା କାମଠିକି ଯାଇଛନ୍ତି, ସେଠୁ ଆସୁଛନ୍ତି। ଆଜି ଆମର କୁଆଡ଼େ ପ୍ଲାନ୍ ଅଛି, କେଉଁଠିକି ଯାଉଛୁ ଆଣ୍ଡ ଆପଣମାନେ ବହୁତ ଜଣ ବହୁତ ଦିନ ହେବ ଆଗରୁ କମେଣ୍ଟ କରିକି ଜଣେଇଥିଲେ ଯେ ଆପଣଙ୍କ ଗାଁ କୁଆଡ଼େ। ଆଉ ପ୍ରାୟତଃ ବହୁତ ଲୋକ ବି ଜାଣିଛନ୍ତି ଆମ ଘର ତାଳବରକୋଟ। ଆଉ ଡିଟେଲ୍ସ ଆପଣମାନଙ୍କୁ ଆଜି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ସେୟା ଦେଖିବାକୁ ପାଇବେ ଯେ ଆମର ହଠାତ୍ ଗୋଟେ ପ୍ଲାନ୍ ଅଛି ଗାଁକୁ ଯିବାର। ଆଉ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି, ଭିଡ଼ିଓ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନେ ଯେଉଁମାନେ କରିନାହାନ୍ତି, ତାଙ୍କୁ କୁହନ୍ତୁ କରେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଜି ଯାହା ଯାହା କରିବୁ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଚାଲନ୍ତୁ ଯିବା। ତ ମର୍ଣ୍ଣିଂ।
କହିଦେ ତ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ ଟିକେ। ଲାଜ ମାଡୁଛି।
ଲାଜ ଲାଗିଲା ଟିକେ। ଜେଜେଙ୍କୁ ଡାକିଲୁ।
କହିଲୁ କିଏ? ଇଏ କିଏ? ଏଇଟା କିଏ କହ? ନାଇଁ, ଏଇଟା।
ଇଏ କିଏ? ଇଏ କିଏ?
ଏଇଟା।
ଇଏ କିଏ?
କିଏ? ଗେଲ ହଉଛି ବା, ଦେଖି ଦେଖି।
ଇଏ କିଏ? ଇଏ କିଏ? ମା।
ମା ମା ଓ ଓଇ ଓଇ ଓଇ, ଦେଉଲ ଗେଲ। ଉମା କରିଦେ, ଉମା କରିଦେ, ଉମା ଉମା।
ପା ଦେ ଦେ, ପା ଦେ ଦେ। ଜେଜେଙ୍କୁ ଡାକିଲୁ। ଜେଜେ କୁଆଡ଼େ ଗଲେ?
ଜେଜେ କାଇଁ?
ଜେଜେ କାଇଁ?
ଆସିନାହାନ୍ତି, ଶିଶୁପାଳ ଗଲେ। ଜେଜେ ଆଜି ଶିଶୁପାଳ ଯାଇଛନ୍ତି, ଆସିବେ।
ବାଏ।
ଶିଶୁପାଳ ହେଇକି ଗଲେ ଜେଜେ, ଶିଶୁପାଳ ହେଇକି ଗଲେ, ଶିଶୁପାଳ ହେଇ।
ମିମ୍ଟା ଭାଇରାଲ ହେଇଛି, ସେମିତି ମୁଁ କରୁଛି। କଲୁ କଲୁ, କର କର।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏବେର ଟାଇମ୍ ଆସିଗଲାଣି 10:30 ପାଖାପାଖି। ଆକ୍ଚୁଆଲି ଆମେ ରେଡ଼ି ହେଉଛୁ ଆଜି ହଠାତ୍ କାହିଁକି, ସେଇଟା ତ ଆପଣଙ୍କୁ ଆଗକୁ ଆଗକୁ ଜଣେଇବି। ଜାଣି ସାରିଥିବେଣି ଥମ୍ବନେଲ୍ ଦେଖିକି ଅବଶ୍ୟ। ଆମେ ଯାଉଛୁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଆକ୍ଚୁଆଲି ଆମର ଯେଉଁଟା ମାନେ ଅରିଜିନାଲ୍ ଗାଁ, ମାନେ ଆଙ୍କର ଅରିଜିନାଲ୍ ଗାଁ ନାଚୁଛନ୍ତି, ତ ଯିବି ବୋଲି ବାହାରୁଛୁ। ଫାର୍ଷ୍ଟ ଟାଇମ୍ ସେଇଟା ବାହାଘର ପରେ ଯିବା କଥା, କିନ୍ତୁ ଆମେ ଯାଇନଥିଲୁ, ଟାଇମ୍ ହେଇନଥିଲା, ଏମିତି ସୁବିଧା ହେଇନଥିଲା, ଆମେ ଯାଇପାରିନଥିଲୁ। ତ ସେଥିପାଇଁ ଆଜି ଯିବୁ। ଆଉ ଗୋଟେ ସରପ୍ରାଇଜ୍ ବି ଅଛି, ସେଇଟା ଆପଣମାନଙ୍କୁ କାଲି ଦିଆହେବ, କାଲିର ବ୍ଲଗ୍ରେ। ଆଜି ବାସ୍ ଯାଉଛୁ କେଉଁଥିପାଇଁ କ'ଣ ଗାଁକୁ ଫାର୍ଷ୍ଟ ଟାଇମ୍ ସେଇଟା ଦେଖେଇବି ଆଉ କ'ଣ କ'ଣ। ଚାଲନ୍ତୁ ଏବେ ରେଡ଼ି ହେବା। ମୁଁ ଭାବିଛି ଶାଢ଼ୀଟା ପିନ୍ଧିଥିଲି, ତ କିଏ କହୁଛନ୍ତି ଏଇଟା ନା ପିନ୍ଧିନି, ଅଲଗା ପିନ୍ଧେ। ସେଥିପାଇଁ ଯାଉଛି ଚେଞ୍ଜ କରିବି। ଚେଞ୍ଜ କରିସାରିଲା ପରେ ଆପଣଙ୍କୁ ଆଉଥରେ ପୁଣି ଦେଖେଇବି ଲୁକ୍। କ'ଣ ହେଉଛି? ହଁ।
କିଛି ନାହିଁ।
ଯୋଉ କାଜଲଟା ପୁଛ।
ନା ନା, ବଢ଼ିଆ।
ଫାଲତୁ ଦେଖାଯାଉଛି ପୁରା।
ବଢ଼ିଆ ଅଛି।
ମୁଁ ରେଡ଼ି ହୁଏ, ଛାଡ଼।
ବର୍ତ୍ତମାନ ଅଲରେଡ଼ି ଟାଇମ୍ ହେଇଗଲାଣି, ଯାଉଛି ଟିକେ ଫ୍ରେଶ୍ ହେଇଯିବି। ବ୍ରସ୍ ଫ୍ରସ୍ କରି ଗାଧୁଆ ପାଧୁଆ କରିସାରିଲା ପରେ ବାହାରିବା। ଆଉ ମାମା ହେରିକା ଆସି ପଡ଼ିଲେଣି, କ'ଣ କ'ଣ ପ୍ୟାକିଂ ହେଉଛି। ଆଉ ଏତେ ଏକ୍ସାଇଟିଂ ଭିଡ଼ିଓଟା କ'ଣ ପାଇଁ ହେବ ନା, ପ୍ରଥମ ଥର ପାଇଁ ଆମ ବାହାଘର ହେଲାଣି, ଆମ ପୁଅ ଆସିକି ବଡ଼ ହେଲାଣି, ତାକୁ 2 ବର୍ଷ ଏବେ ହେବ ଆଉ କିଛି ଦିନ ପରେ। ଆଉ ଆମେ ଆଜି ପର୍ଯ୍ୟନ୍ତ କେବେ ବାହାଘର ପରେ ମିଶିକି ଗାଁକୁ ଯାଇନୁ। ତ ଏଇଟା ପ୍ରଥମ ଥର ହେବ। ଆପଣମାନେ ତ ଜାଣିଥିବେ ପ୍ରଥମ ଥର ଏକ୍ସପିରିଏନ୍ସ କେମିତି କ'ଣ ହେଉଛି, ଡିଟେଲ୍ସ ଆପଣମାନଙ୍କ ସହ ସେୟାର କରିବି। ଯେହେତୁ ତ୍ରିଶୁ ଯାଇନି, ଏକାବେଳେ ପୁଅକୁ ଧରିକି ଯିବି। ଆଉ ସବୁ ଭିଡ଼ିଓଟି ପୁରା ବଢ଼ିଆ ହେବାକୁ ଯାଉଛି। ବସ୍ ଭିଡ଼ିଓଟି ପୁରା ଦେଖିବେ, ପ୍ରପର୍ କେଉଁଠି ରହୁଛି କ'ଣ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ।
ତ ଫାଇନାଲି ମୁଁ ରେଡ଼ି ହେଇସାରିଛି ଆଉ ଇଏ ବି ମୋ ପଛକୁ ପଳେଇ ଆସିଛି। ସେଇ ଶାଢ଼ୀଟା ଆକ୍ଚୁଆଲି ଚେଞ୍ଜ କରିଦେଲି, କାରଣ ସେ ମନା କଲେ ସେ ଶାଢ଼ୀଟା ପିନ୍ଧିବା ପାଇଁ। ତ ଆଜି ଏପଟ ବାଲକନିରେ ସୁଟ୍ କରିଛି, ଏପଟ ବାଲକନିରେ ବହୁତ କମ୍ ସୁଟ୍ କରିଛି, ଆପଣମାନେ ଦେଖିଥିବେ। ସେପଟ ବାଲକନିରେ ସବୁବେଳେ ସୁଟ୍ କରେ। ଆଉ ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ ଗାଁକୁ ଯାଉଛୁ ଆଉ ଗାଁକୁ ବାହାରୁଛୁ। ଏଇଠି ୟୁବି ତା ଆଈର ଶୁଖା ହେଇଛି ବୋଲି ଏଇଠି ଆସିକି କହୁଛି I I I I କହୁଛି। ଆଉ ସବୁ ଜାଣିଛି, ତା ଆଈର ଜିନିଷ, ଇଏ ଜିନିଷ, ଏଇଟା ସବୁ ଜାଣୁଛି ସେ। ତ ଆଜି ଲୁକ୍ କେମିତି ହେଇଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆଗକୁ ଗୋଟେ ସରପ୍ରାଇଜ୍ ବି ଆସୁଛି ଆପଣମାନଙ୍କ ପାଇଁ, ମାନେ ଆମ ପାଇଁ ବି ସେଟା ଗୋଟେ ଭଲ, ମାନେ ବହୁତ ବଡ଼ ଜିନିଷ ଆମ ଲାଇଫ୍ର। ତ ସେ କାଲିର ଭିଡ଼ିଓ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଏବେ ମାମା କ'ଣ କରୁଛନ୍ତି, ସମସ୍ତେ ବାହାରିଲେ ନା ଦେଖାଉଛି ଆପଣମାନଙ୍କୁ। ବି ରେଡ଼ି ହେଇସାରିଲେଣି, ଆମେ ଗାଁକୁ ଯିବୁ ବୋଲି ଆଜି ସମସ୍ତେ ରେଡ଼ି। ଆଉ ମାମା ଆଉ
ମୋର ଯାଇପାରୁଛି ଆଉ ମୋର ପା ଦେହ ଖରାପ, ମୁଁ ସେଥିପାଇଁ କହୁଛି ଚାକିରି ଛାଡ଼ିଦେବି। ଛାତ ଉପରକୁ ଟିକେ ଗଲେ ଧଇଁସ ହେଇଗଲା, ମୋର ସବୁ ରୋଗ ବାହାରିଛି ଆଉ।
ମାମାର ଆକ୍ଚୁଆଲି ସବୁ ରୋଗ ବାହାରିଗଲାଣି ବୋଲି କହୁଛନ୍ତି ଚାକିରି ଛାଡ଼ିଦେବେ। ଚାକିରି ଅଧାରୁ କାହିଁ ଛାଡ଼ିଦବ?
ପଇସା ମୋର କ'ଣ ହବ?
ହଁ ତ।
ମୁଁ ଆଉ ଚାକିରି କରିପାରିବିନି, ଚାଲି ତ ପାରୁନି, ଆଉ କରିବି କ'ଣ? ଟିକେ ଛାତ ଉପରକୁ
ଅଧାରୁ କାହିଁ ଛାଡ଼ିବ? ଆହୁରି 2 ବର୍ଷ 3 ବର୍ଷ ଚାକିରି ଅଛି।
ଅଛି ଆଉ ଇଚ୍ଛା ହଉନି, କଣ କରିବି?
ଦେହ ଖରାପ ବୋଲି ଛାଡ଼ିଦେବି ବୋଲି କହୁଛନ୍ତି।
ତୁ କାଲି ପାଣି ଦେଇଥିଲୁ ଗଛରେ?
ହଁ।
ହେଲେ ବି ଆଜି ଖରା ହଉଛି, ଶୁଖିଗଲା।
ହଁ।
ଶୁଖିଗଲା, ମୋ ଦେହ ମୁଣ୍ଡ କଣ ହେଇଗଲା, ମୁଁ ଦୌଡ଼ିକି ପଳେଇଲି ସେଠିକି ଆଉ।
କାଲି ନାଇଁ, ପରଦିନ ଦେଇଥିଲି ବୋଧେ।
ଚାକିରି ତ ମାତ୍ର 2 ବର୍ଷ ଅଛି, ଛାଡ଼ିଦେଲେ କ'ଣ ମାନେ ଆଉ ଅଫିସରେ ଲାଭ ହବନି ନା?
ଦହିସ ହେଇଯାଉଛି, କିଛି ନା, ଛାଡ଼ିଦବା ଆଉ। ଯାଇ ନ ଗଲେ ଆଉ କଣ କରିବୁ?
ହଁ ତ।
ଆଉ ଛୋଟେଇ ଛୋଟେଇକି ଟିକେ କଣ ଲାଭ କଣ ମୋର?
ଗୋଡ଼ ଗୋଡ଼ରେ ମାରିଦେଲି ଟିକେ।
ପଇସା କି ଦରକାର।
ହଁ।
ଛୋଟେଇ ପକାଳେ।
ଛୋଟ ହଉଛି ବା, ଗୋଟେ ସେଣ୍ଟ ମାରିଦଉଛି। ମୁଁ ଆଣିନି କିନ୍ତୁ ବୋତଲଟା ମୋ ବ୍ୟାଗ।
ଏଇ ବାସ୍ନା ତୋର ଅଛି।
ହଁ।
ଇଏ ତ ରେଡି ହେଇକି ସେତେବେଳେ ବୁଲୁଛି।
କୁଆଡ଼େ ଯିବୁ?
ହଁ, ପୁରା ଫୁଲ।
କୁଆଡ଼େ ଯିବା?
କଣ ଖାଇଛ?
କୁଆଡ଼େ ଯିବୁ?
ଚୁପ କର।
କନୁ ଗାଁ।
ତ ଏଇଠି ସବୁ ରେଡି ଆଉ ଚାଲନ୍ତୁ ବାହାରିବା।
ଏଇ ଶାଢ଼ୀଟା ମୋର ବହୁତ ଫେଭରାଇଟ୍ ଶାଢ଼ୀ।
ହଁ, ପୁରା ଭଲ ଦେଖାଯାଉଛନ୍ତି ମାମା।
ଏଇଟା ବହୁତ ବଢ଼ିଆ ଶାଢ଼ୀଟା, ମୋର ଫେଭରାଇଟ୍ ଶାଢ଼ୀ।
ତ ଏବେ ଆମେ ବାହାରୁଛୁ, ଚାଲନ୍ତୁ ଯିବା। ମୁଁ ବି ରେଡି ଆଜି, ସବୁ ଚୁଡ଼ି ଫୁଡ଼ି ପିନ୍ଧି ପୁରା ସଜ ହେଇକି ରେଡି।
ମତେ ରେଡି। ଗାଁକୁ ଗୋଟେ ଯିବା।
ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି।
ତୋର ଏଇଟା ଫାର୍ଷ୍ଟ ଟାଇମ୍ ଯିବୁ, ଠାକୁର ଘରେ ଯିବୁ, ଚାଉଳ ଦବୁ, ଗୁଆ ଥୋଇବୁ, ନଡ଼ିଆ ଥୋଇବୁ, ସବୁ ହବ, ସବୁ ହବ, ହବ, ମୁଁ ଜାଣିଛି ସବୁ ହବ, ଥୁଆ ହବ, ସବୁ ଥୁଆ ହବ।
ଏ
ମୁଁ ନେଇକି ଯାଇଛି, ନେଇଛି, ଯାଇଛି, ସବୁ ରଖିଛି, ଜାଣିଛି ସବୁ।
ଓହୋ।
ହେଲା।
ହଁ।
ସକାଳେ କ'ଣ ଖାଇଥିଲୁ?
ଆଉ ସକାଳେ କିଛି ଖାଇନି, ସେ 10ଟା 12ଟା 1।
12ଟା 1 ମତେ କ'ଣ, ସକାଳେ କ'ଣ ଖାଇଥିଲୁ ତୋତେ ପଚାରୁଛି।
ଖାଲି ପେଟ ଥିଲି, 12ଟାରେ ଖାଇଲି।
କ'ଣ ଖାଇଲୁ?
ଭାତ ଟିକେ।
ହୁଁ, ଏବେ ଭାତଟା ଜମା ଛୁଇଁବୁ ନାହିଁ।
ଭାତ ଖାଉନି ମୁଁ।
ହଁ।
ରୁଟି ଖାଇବା।
ଦେହ ଖରାପ ହେଲାଣି।
ଆଳୁ ଖାଉନି ବା।
ଡାଇବେଟିସ୍ ବାହାରିଲାଣି ତୋର।
ଟୋଟାଲ ଆଳୁ ଖାଇବିନି, ଆଳୁ ଖାଇବିନି, ମସଲା ଖାଇବିନି, କିଛି ଖାଇବିନି, ମିଠା ଚିନି ଛୁଇଁବିନି ଆଉ।
ତୋତେ ଭୋକ ହେଲା?
ଭୋକ ଜୋର ହେଲା ବା।
ହଉ, ଯିବା।
ଖାଇବି, ବାଟରେ କିଛି ଖାଇବିନି ନା।
ଯିବା ଚାଲ। ରେଡ଼ି ହେଇଗଲାଣି। ୟୁପି, କୁଆଡ଼େ ଯାଉଛୁ? ଗାଁକୁ? ଗାଁକୁ କ, ଗାଁକୁ, ଗାଁକୁ ଯାଉଛୁ? ହଁ, ବାଏ। ଆମେ ବର୍ତ୍ତମାନ 8 ନମ୍ବର ଯିବୁ। 8 ନମ୍ବର ଗଲା ପରେ ଗାଡ଼ିଟା ଟିକେ ସେଟଅପ୍ କରିବୁ, କ'ଣ ଜିନିଷପତ୍ର କରୁଥିବ, ଏଇଟା କଢ଼ା ହେବ। ରୁହ, ଟେକି ଦିଏ। ଗୁଡ୍ ଇଭିନିଂ। ବର୍ତ୍ତମାନ ସମୟ 4ଟା 10 ହେଇଗଲା। ଆମେ ଜଷ୍ଟ ବାହାରୁଛୁ ଏବେ, କ'ଣ ଡାଇରେକ୍ଟ ଯିବୁନୁ। ଆଉ ଡିଟେଲ୍ସରେ କହିବି ଆଉ ଟିକେ ପରେ ଆମ ଗାଁଟା କେଉଁଠି କ'ଣ ଡିଟେଲ୍ସରେ। ଆମେ ଆକ୍ଚୁଆଲି ଯାଉଛୁ ଏବେ 8 ନମ୍ବର। 8 ନମ୍ବର ମୋର ଏଇ ଯେଉଁ ସାର୍ଟଟା ଆଇରନ୍ ଟିକେ ହେବ, ଆଉ ତାଙ୍କର ଜିନିଷପତ୍ର କ'ଣ ଅଛି ସେପଟୁ ସେଇଟା ନେଇକି ତାପରେ ସେଠୁ ଡାଇରେକ୍ଟ ବାହାରିବା। ଆଉ ଟିକେ ଫୁଏଲ୍ ତ କାଲି ରିଫିଲ୍ ହେଇଥିଲା, ଦରକାର ହେବନି ଭାବୁଛି, ଫିର୍ ବି ଦେଖିବା। ଆଉ ବାହାରିବା, ଯିବା, କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, କେଉଁ ବାଟରେ ଯାଉଛୁ, ଡିଟେଲ୍ସ ଆପଣମାନଙ୍କ ସହ ସେୟାର କରିବା। କାରଣ ନିୟରେଷ୍ଟରେ ଆପଣମାନଙ୍କର କାହାର ଘର ଥିବ, କାହାର ଗାଁ ଥିବ, ସେଇଟା କହିଲେ ତ ଜାଣିବେ ନା। ତ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ। ଏ କ'ଣ ଦୁଷ୍ଟ ହେଉଛି?
ଆମେ କଣ ଆସିଛି?
ଦେଖେ, ଜେଜେ କ'ଣ ବୋହିଲେଣି ଦେଖେ।
ନାଇଁ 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 ନାଇଁ।
ଜେଜେ କ'ଣ ବୋହିଲେଣି ଦେଖ। ଜେଜେ ହସୁଛି ଦେଖି, କାହିଁ କହିଲ? ଏଇ ଦେଖ ଦେଖ।
ହନୁମାନ କହିଛ ବୋଲି ମୁଣ୍ଡେଇଛ ସବୁ।
ହନୁମାନ।
ନେ ଧର।
ଦେଖ କେମିତି କୁଣ୍ଡେଇ।
ପାଣି ମାମା।
ପାଣି ବୋତଲ।
ଏ ଝରକା ପଟେ ଦେଖ, ଝରକା ପଟେ ଦେଖ। ବାଇ କରିଦେ। ଏ ଆଇଲେ ଜେଜେ, ଆଇଲେ ରେ ଜେଜେ ଆଇଲେ। ତ ଆମେ ଯୁଆଡ଼େ ଯାଉ, ଆମର ଏଇଗୁଡ଼ା ନ ନେଲେ ଆମ ନିଦ ହବନି।
ଆଗେ ଦରକାର ପିଲା ହଇରାଣ ହେବେ ତକିଆ।
ଗରମ ପାଣି ଭଲ ଅଛୁ ବାବା? ମାମା, ତା ହାତ କ'ଣ ହେଇଛି ଖଣ୍ଡିଆ? ଏଇ ହାତ କେମିତି ଖଣ୍ଡିଆ ହେଲା?
କେମିତି ହେଲା ବାପା?
କୋଉଠି ଦେଖିବା? ଜେଜେ ଆଏ ଆଏ ନା ଟାଏ ଟାଏ ବାଏ କରିଦେ।
ଜେଜେ ଆସ।
କହ ଜେଜେ ଆସ। ଗମତିରେ ଗମ ଗମ। ଜୟ ଶ୍ରୀରାମ।
ଜୟ ଶ୍ରୀ ହନୁମାନ କହିଦେଲ।
ଜୟ ଶ୍ରୀରାମ।
ଛୁନା ପଟ।
କୁଆଡ଼େ ଯାଉଛୁ ବାବୁ?
ଆରେ କୋଉଠି ରହିଗଲ ଜେଜେ?
ହଉ ହଉ, ମୁଁ ସବୁ ରେଡି କରିଦିଏ, ଆମେ ବାହାରିବା, ଚାଲ।
ତ ଆମେ ବାହାରି ଯାଇଛୁ ଏବେ ଆଉ।
ବାହାରିକି ଆସିଲୁଣୁ, ଘଣ୍ଟେ ହେଲାଣି। ଆଉ
ଭିଡ଼ିଓ ବନେଇ ନଥିଲୁ ଏଇଟା।
ବନେଇ ନଥିଲୁ, ମୁଁ ବା ଗାଡ଼ି ଚଲାଉଛି, ମୁଁ କ'ଣ ବନେଇବିନି?
ନନ୍ଦନକାନନ ପହଞ୍ଚିଲୁଣି ମତେ।
ହଁ। କୁଆଡ଼େ ଯାଉଛୁ?
ବି ଆମର ଶୋଇ ପଡ଼ିଛି। କୁଆଡ଼େ ଯାଉଛୁ କହିଥିଲି ପରା, ଆମେ ଗାଁକୁ ଯାଉଛୁ।
ହଁ ଯେ, ସେଇଟା ଡିଟେଲ୍ସରେ ବାବାଙ୍କୁ ପଚାରିଦେବୁ ହେଲା।
ହଁ।
ମାମା କହିବ ତାର।
ମାମା।
ନା।
ବଳି ପକେଇଲେ ମତେ।
ରୁହ, ରୁହ।
ହଁ।
ଛୁଆମାନେ ଯାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଯାଉଛନ୍ତି। ଏମିତି ସୁବିଧା ଅସୁବିଧା ଭିତରେ ସମୟ ହୁଏନି ଆସିବା ପାଇଁ। ଆଉ ଏବେ ବାହାଘର ପରେ ପ୍ରଥମ ଥର ସେମାନେ ଯାଉଛନ୍ତି ଘରକୁ।
ବାହାଘର ପରେ ପ୍ରଥମ ଥର।
ଆମେ ଆସୁ ପଳଉ ବୁଲିକି, ତାଙ୍କୁ ଟାଇମ୍ ହୁଏନି, ସେ ସବୁବେଳେ ବିଜି, ତେଣୁକରି ତାଙ୍କୁ ଟାଇମ୍ ହୁଏନି। ଆଜି ତାଙ୍କୁ ନେଇକି ଯାଉଛି, ଛୁଟି ଅଛି 2 ଦିନ, ନେଇକି ଯାଉଛି, ବୁଲିକି ଆସିବେ ଆଉ।
କୋଉଠି ଗାଁଟା କୋଉଠି, ଲୋକ କେମିତି ଜାଣିବେ?
ଗାଁ ଆମର ପୁରା ତାଳବରକୋଟ ଗୋବିନ୍ଦପୁର ସ୍ପିନିଂ ମିଲ୍ ଯୋଉ ଆଗରୁ ଥିଲା, ଗୋବିନ୍ଦପୁର ସ୍ପିନିଂ ମିଲ୍।
ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
ଢେଙ୍କାନାଳ କଥା କୁହନି, ବରା ବରା ସମସ୍ତେ କହିବେ, ଚିଡ଼େଇବେ। ଢେଙ୍କାନାଳ ବିରି ବରା, ବିରି ବରା କହିବେ।
ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହଁ।
ଆମର ଆଠଗଡ଼ ପାଖରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
କିନ୍ତୁ ବର୍ଡର।
ବର୍ଡର ସେଟା।
କଟକ ବର୍ଡର, ଢେଙ୍କାନାଳ ଇଏ
ଜିଲ୍ଲା। ସେ ଏତେ କଥା ନାହିଁ, ଆମର ଗୋବିନ୍ଦପୁର।
କୋଉଠି ହେଲାଣି?
ଗାଁଟା ହଉଛି ତାଳବର।
କୋଉଠି ଆଗକୁ ହେଲାଣି।
କୋଉଠି ହେଲାଣି?
ହଁ। ଦେଖୁନ, ଲେଫ୍ଟ ସାଇଡ କୁ ଦେଖ ନା।
ବହୁତ ହବ। ସିଭିୟର ହବ।
ଆରେ ହଁ ରେ।
ଭାରି କଷ୍ଟ।
ସିଭିୟର ହବ, ଚଲେଇ ପାରିବେନି ଗାଡି।
ପଲେଇବା ପଲେଇବା ପଲେଇବା।
ପଳେଇବା ଜଲ୍ଦି।
ସରିଗଲା ପରେ ଟ୍ରେନରେ କରୁଛୁ ଭିଡ଼ିଓ। ନା, ଏବେ ବର୍ତ୍ତମାନ ଆମେ ଯାଉଛୁ, ଏଟା ଆମର ଏଟା କୋଉ ସାହି? ଗୋଡ଼ି ସାହି।
ଗୋଡ଼ିସାହି।
ହଁ, ଗୋଡ଼ିସାହି କେନାଲ। ତ ଆମେ ଯେତେବେଳେ ଆଠଗଡ଼ ପଟ ଲୋକ ଯାଆନ୍ତି, ଏଇ ରାସ୍ତାଟା ଆଗରୁ ମାଟି କଚା ଥିଲା, ଏବେ ପୁରା ବ୍ୟୁଟିଫୁଲ ହେଇଯାଇଛି ପୁରା। 100 ସରିଯିବ, କୁହୁଡ଼ି ହବା ପୂର୍ବରୁ ପଳେଇବା ଆଉ।
ନା, ମୋ ଦେହ ଛୁଇଁବ।
ଆଜ୍ଞା।
ହଉ।
ହାତଟାରେ କଣ ଦେହ ଭଲ ଫ୍ରେଶ।
ଆଉ ଗୋଟେ ଏ କାଢ଼ନି ଓ ହେ।
ଏଇଟା ପକା ପକା।
ହଁ।
କାଟିଦେବି।
ହେଁ?
କାଟିଦେବି।
କାଟିଦେବ।
ହଁ, କାଟିକି ଦେବେ। ନାଇଁ, ସେ ନଦେଲେ ଏଇଟା ତରକାରୀ ହବ ନା, ସେ ଭଜା ନୁହଁ, ଏଇଟା ତରକାରୀ।
ତୁ ତ ଏବେ ଗୋଟେ ଏବେ ଖାଇବାନି, କାଲି ତ ଖାଇବା।
ହଁ, ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ମୁଣ୍ଡଳି ବ୍ରିଜ ଉପରେ ଓହ୍ଲେଇଲୁ ଆଉ ଏ ଚିଙ୍ଗୁଡ଼ି ଟିକେ ନେଉଛୁ, କାଟିକି ସେ ଦେବେ। ଏଇଟା କ'ଣ ତରକାରୀ ହବ ବା ଚିଙ୍ଗୁଡ଼ି ବାସ୍ନା ହବ।
ବାଟ ଘରେ ବିକା ହଉଛି।
ଯେତେବେଳେ ଗାଁକୁ ଯାଉ, ଗଲାବେଳେ ଏଇଠି ଆମର ଯୋଉ ମୁଣ୍ଡଳି ବ୍ରିଜ ପରେ ପରେ ଏଇଠି ଗୋଟେ ଦୋକାନଟେ ଅଛି, ଚକାଡୋଳା ମିଷ୍ଟାନ୍ନ ଭଣ୍ଡାର। ଏଇଟା ବହୁତ ଆଗରୁ ଥିଲା, ଚାଳ ଥିଲା, ଏବେ ଇଏ ହେଇଗଲାଣି। ଆଉ ବରା ଆଉ ପିଆଜଟା ଏ କ୍ଲାସ୍ ପୁରା। ଟିକେ ନେଇକି ଯାଇଛୁ, ଖାଇବା ଆଉ। ତ ତୁ ନେବେ। ହଁ, ତ ବର୍ତ୍ତମାନ ଆମେ ଜଷ୍ଟ ଆସିକି ପହଞ୍ଚିଗଲୁ ଆଠଗଡ଼ ବଜାରରେ। ବାବା ଟିକେ ଛତୁ ଆଣୁଛନ୍ତି ମୁଣ୍ଡଳିରୁ। ତ ମାଛ କିଣା ହେଲା ଟିକେ, ଚିଙ୍ଗୁଡ଼ି ମାଛ। ମୁଁ ତ ଶନିବାର ଖାଇବିନି, ଦାଦାମାନେ ଅଛନ୍ତି, ସେ ଯାହା ହବ। କାଲି ତ ଭୋଜି ଭାତ ହବ। ଆମେ ଆଉ ଟିକେ ପରେ ପହଞ୍ଚିବୁ, ଆଉ 5-7 କିଲୋମିଟର ରହିଲା ଏଇଠୁ।
ଭୋଜି ଭାତ ହବ ସେଟା।
ସେଇଟା କାଲି ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ଆଉ ମାଉସୀ ଆସିଲେଣି, ବାବା ଆସିଲେଣି। ହଁ, ରଖିଦେ ନେଇ ଆ।
ଛତୁ କିଲୋ 300।
ହଁ।
ନେ, ଜିଲାପି। ଆଲୋ ମୋ ଧନ କି।
ବାବା 300 ଛତୁ କିଲୋ ଶୁଣିକି ମୋତେ କହିଲେ। ତ ଆମେ ଆଠଗଡ଼ ବଜାର ଦେଇକି କ୍ରସ୍ କରୁଥିଲୁ। ଆଉ ଯଦି ବି ଏଇ ଭିଡ଼ିଓଟି ସେ ଭଉଣୀ ଜଣକ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଏତେ ଦୂରରୁ ଚିହ୍ନି ପାରୁଛନ୍ତି। ମାନେ ମୁଁ ଜଷ୍ଟ କ୍ରସ୍ କରୁଥିଲି, ଭଉଣୀ କହିଲେ ଅଭିଜିତ ଭାଇ ଯାଉଛନ୍ତି, ତାମାନେ ଚିହ୍ନିଛନ୍ତି ସବୁ ଏରିଆରେ। ଆଉ ଭଲ ଲାଗେ ଏଗୁଡ଼ା ସବୁ, ଟିକେ ଖୁସି ଗୋଟେ। ଆଉ ୟୁବିକୁ ଚିହ୍ନିଛନ୍ତି ନା ନାଇଁ? ୱାଓ ଜିଲାପି, ୱାଓ ଜିଲାପି ଖାଉଛି ବାବା।
ଧୀରେ ଧୀରେ ଖାଅ, ଗରମ ହେଇଛି।
ମତେ ଦିଅ ଜିଲାପି।
ନିଅ।
ହଁ। ଆମେ ଆସି ପହଞ୍ଚିଗଲୁ ଗାଁରେ। ହଁ, ଇଲୋ ବୋପାଲୋ, ତୁ କୁଆଡ଼େ ଆଇଛୁ? ଘରକୁ ଯା। ତୁ ନାଗ ପଳେଇଲାଣି। ତ ଏଇଟା କ'ଣ ବନ୍ଦାପନା କରିବେ ବୋଧେ। ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ମୋ ପଛରେ ଲୁଚି ଦେଖ। ମତେ ଲାଗୁଛି ମୁଁ ଆଜି ବାହା ହେଇକି ଆଇଛି ଯେମିତି।
ଲୁଚିକି କୁଣ୍ଢେଇକି ରଖିଛି, ଦେଖୁଛନ୍ତି? ଇଏ ବାହାରୁନି, ଇଏ ଏ ଶଙ୍ଖ ଫୁଙ୍କା ହେଇଗଲା, ଇଏ ରହି।
କୁଆଡ଼େ ଗଲା ତୁତୁନ? ଦେଖେ। ହଁ, ନାଇଁ, ତାକୁ କାହିଁ କାମୁଡ଼ିବ?
ଟିକେ ଦେଖିଲି।
ଠାକୁର ଲାଇଟ୍ ନାହିଁ କି?
ଲାଇଟ୍ କଟି ଯାଇଛି।
ଟର୍ଚଟା ଟିକେ ଦେଖେଇ ଦେଇଥାନ୍ତା ଠାକୁର। ସେ ଟର୍ଚଟା ଠାକୁର ଦେଖେଇ ଦେଇଥାନ୍ତା ସେ ଟିକେ।
ଦେ, ମୁଁ କରିଦେବି। ଏ ତୁ ବାବା ମୁଣ୍ଡିଆ ମାରୁନୁ କାହାକୁ ତ ଓହ୍ଲେଇଲ। ମୁଣ୍ଡ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ, ସିଏ କଣ ମୁଣ୍ଡିଆ ମୋ ମୁଣ୍ଡରେ? ହଁ, ରେଡି। ସବୁ ଶିଖିଛି ଯେ।
କେତେଟା ମା ଅଛି, ଆସି ମୁଣ୍ଡିଆ ମାରିବ।
ମାରିବ ନାଇଁ। ବାଏ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଗାଁରେ। ଆଣ୍ଡ ଏଇ ସିଷ୍ଟମଟା ତ ମୁଁ ଆଗରୁ ଶୁଣିଥିଲି, ଯେହେତୁ ତ୍ରିଶୁ ଆସିନଥିଲା ଆଗରୁ କେବେ ବି ଗାଁକୁ। ପ୍ରଥମ ଥର ପାଇଁ ଆମେ ବାହାଘର ପରେ ଆମର ପ୍ରଥମ ଥର ଆଉ ବନ୍ଦେଇକି ନିଅନ୍ତି। ଆଉ ଆପଣମାନେ ତ ଏଇଟା ଦେଖିଲେ ଯାହା ବି ଓଡ଼ିଆ ଘର ରିଚୁଆଲ୍ ଆମର। ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଆଗେ ଟିକେ ଗାଡ଼ି ପାର୍କିଂ କରିଦେବା, ତାପରେ କଥା। ୟୁବେନ୍ଦ୍ର, ୟୁବେନ୍ଦ୍ର, କୁଆଡ଼େ ଆଇଛ? କୁଆଡ଼େ ଆସିଛ?
ଆମେ ଗାଁକୁ ଆଇଛୁ।
ଆମ ଧାନ ବାହାରିଛି ନା ଧାନ?
ହଁ, ତାଙ୍କର ବିଲ ଅଛି, ତାଙ୍କର, ଆମର ନାହିଁ।
ଏତିକି କେତିକି ପଡ଼ିଯିବୁ।
ଯା ଯା, ମାଛ ଦେଖିବୁ ଗଲେ।
ତ ଆମେ ପହଞ୍ଚିଗଲୁ ଆମ ଗାଁ ଘରେ। ଆଉ ଏଇଟା ଦାଦାଙ୍କର ଘର ଏପଟଟା। ମୋ ଦାଦା ଜଣେ ବିନୟ ଦା। ବହୁତ ଦିନ ପରେ ଆସିଲି ଗାଁକୁ। ଆଉ କିଛି ପୂଜା ପର୍ବ ଅକେଜନ୍ କି କାହାର ବାହାଘର, ସେସବୁ ପର୍ବପର୍ବାଣିରେ ଆମେ ଆସୁ। ଆଉ ବାହାଘର ପରେ ଏଇଟା ଆମର ପ୍ରଥମ ଥର, ଆଉ ସେଥିପାଇଁ ଦେଖିପାରିଲେ ଯେ ଯେମିତି ହେଲା ପ୍ରବେଶ, ଗୃହ ପ୍ରବେଶ କରନ୍ତି। ଆଉ ଏଠି ତ ଦେଖିପାରୁଥିବେ ଠାକୁର ଘରଟା ଆମର ଏଠି ଈଶାନ, ଆମର ଏଇଟା ଈଶାନଟା ଏଠି। ଆଉ ଏଠି ସବୁ ପୂଜାପୂଜି ହୁଏ। ଆଉ ତ ଯିବା, ଦେଖାଉଛି ଖୁଡ଼ିମାନେ ଅଛନ୍ତି ଏପଟେ।
ଆମେ ଅପେକ୍ଷା କରୁଛୁ।
ଏଇଠି ଜୟ ଶ୍ରୀରାମ କରିଦେଲୁ, ଜୟ ଶ୍ରୀରାମ। ଏଇ ଆଡ଼େ ଯିବା, ଆଜି ଯିବା ଆମେ ଚକୋଲେଟ୍। ହଁ, ଜେଜେ ଆଇସ୍କ୍ରିମ୍ ଦେବେ। ଓ ଇଏ କୁନି।
ହଁ, ପିଇବ, ଦେ କ୍ଷୀର ପକେଇ ଦେ। ପଛରେ ରୁଟି ଖାଇବ।
ନମ କରିଦେଲୁ, ନମ କଲୁ, ଜୟ ଶ୍ରୀରାମ। ହଁ, ବୋଲ ସିଆ ରାମଚନ୍ଦ୍ର କି। ଯା ଯା, ମୁଣ୍ଡିଆ ମାରିଦେବୁ। ହଁ, ଏଇନେ ଠାକୁର ଘର ଖୋଲିଦେଲେ ପାଗଳା ହେଇଯିବ ସେ। ସେ ଖୁସି। ଏ ଘଣ୍ଟି ଘଣ୍ଟି ଘଣ୍ଟି।
ବଜେଇଦେଲ, ଏଇଟା ବଜେଇ ଦିଅ।
ହଁ, ମୁଣ୍ଡିଆ ମାରିଦେଲୁ।
ବଡ ନାତି ତୁ ଘରର, ଆଉ କଣ?
ମୁଣ୍ଡିଆ ମାରିଦିଅ, ନମ।
ବଡ ନାତି ତୁ।
ନମ କରିଦିଅ ଠାକୁରଙ୍କୁ।
ନମ କରିଦେ, ନମ କରିଦେ।
ନମ ନମ କରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ନମ କରିଦିଅ। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ବସିକି ବସିକି। ହଁ, ହାତ।
ଆଉ କିଏ ଅଛି ଠାକୁର ଘରେ?
ହଁ।
ହନୁମାନ।
ଶିବ, ଶିବ କୋଉଠି?
ଶିବ, ଶିବ କହିଦେଲୁ। ଆଉ କୁଶିଆ କାଇଁ ମୋର? କୁଶିଆ ଦେଖେଇଦେଲୁ। କୁଶ କାଇଁ ମୋର?
ଖୋଜୁଛି।
କୁଷ୍ଠ କାଇଁ ଲୋ?
ଖୋଜୁଛି ତାର।
କୁଷ୍ଠ ପାଉନି। ପକେଇ ଦେ, ଫୁଲ ପକେଇ ଦେ, ଶଙ୍ଖ ପକେଇ ଦେ। ଫୁ।
ଯା, ଘଣ୍ଟିଟା ନେଇ ଆ। ଏତିକି ମାମା।
ଗଣପତି ବାବା, ଗଣପତି ବାବା।
ଏଟା କଣ?
ହଁ, ହଉ ଚାଲ, ଦୁଧୁ ଦୁଧୁ ପିଇବା। ହଁ, ଚାଲ।
ନାଇଁ, ପିଇବନି।
ପିଇବ କହିଲା ସେ ଦୁଧୁ।
ନାଇଁ, ପିଇବନି।
ହଁ, ଠିଆ ଠିଆ ପିଇଦବ ଏଠି। ଆଉ ଚାଲ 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 ଚାଲ।
ହୁଁ।
ସେ ଭିତରେ ରଖା।
ଇଏ କଣ ନମକ କରୁଛି? ନମ କରିଦେଲୁ, ନମ କରିଦେଲୁ।
ଜୟ ଶ୍ରୀରାମ। ତାକୁ ହାଇଫାଇ କରିଦେ ଦାଦାକୁ। ଏଇଠି ଦାଦା ଚକୋଲେଟ୍ ଆଇସ୍କ୍ରିମ୍ ଆଣିବାକୁ ଯିବ ଏଇନେ କହିଲାଣି। ହାଇଫାଇ କରିଦେ ଦାଦାକୁ।
କଣ ଦେଖୁଛୁ ସବୁ?
ସବୁ ଦେଖୁଛି, ସ୍କାନ୍ କରୁଛି ହେଲା।
ସବୁ ଘର ସବୁ କଣ କୁଆଡେ ଦେଖୁଛୁ ସବୁ? କଣ କି ସବୁ ଦେଖୁଛୁ?
ଇଏ ଲୁଚିକି ଠିଆ ହେଇଛି ଏଠି। ପାର୍କ ହେଇଯାଇଛି। ଏପଟେ ଗୋଟେ ଦାଦାଙ୍କ ଘର ଆଉ ଏପଟେ ଗୋଟେ ଦାଦାଙ୍କ ଘର। ଏଇଟା ଆମ ଘର ଆକ୍ଚୁଆଲି। ଏଇଠୁ ଦେଖେଇବି ସକାଳୁ ଟୁର୍ଟା ପୁରା ଡିଟେଲ୍ସ। ନଈ ଚୁଙ୍ଗୁଡ଼ି ଏ କ'ଣ କରୁଛନ୍ତି କି? ଏଇଠୁ ଧରା ହଉନି ଯେ ଏ ସବୁ ପ୍ୟାକେଟ୍ କି ସିଆଡ଼ୁ ଆଉଛି। ଇଏ ଖାଲି କହୁଛନ୍ତି ମୁଣ୍ଡଳିରେ ଆସୁଛି ସବୁ ହେଲା। ମୁଁ ତ ଖାଇବିନି ଆଜି, ମୋର ଶନିବାର, ଆଉ କାଲି।
ହେଲା, ରଖିଲା।
ହଁ, ଯିଏ ଖାଇବ ଖାଇବ। ଶନିବାର ତ ପ୍ରାୟ କେହି ଖାଇବେନି ବୋଧେ।
ଏମିତିକି ଦେଖିଲେ ଆପଣମାନେ, ଆମେ ଆସିକି ଏବେ ପହଞ୍ଚି, ଏବେ ନାହିଁ, ହେଲାଣି ଟିକେ ସମୟ, ପହଞ୍ଚି ଯାଇଛୁ ତ ଗାଁକୁ। ଆକ୍ଚୁଆଲି ମୁଁ ଆସିବା କଥା ଆକ୍ଚୁଆଲି ବାହାଘରର ମାସେ 2 ମାସ ଭିତରେ ହିଁ।
ବାହାଘର ପରେ।
ତ ସେଇଟା ବହୁତ ଲେଟ୍ ହେଇଗଲା, ବହୁତ ଲେଟ୍ରେ ଆସିକି ପହଞ୍ଚିଲୁ ଆମେ ଏଇଠି, ମାନେ ଆସି ହିଁ ପାରିଲୁନି। ଆଉ ତାପରେ ବାବୁ ହେଲା ପରେ, ଆକ୍ଚୁଆଲି ବାବୁ ହେବା ଆଗରୁ ଆସିବା କଥା। ତ ଏବେ ବସିଛୁ, ଖାଇବା ପିଇବା କରାହେବ। କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବେ ଆଉ ନା।
ଆମ ଘର ମାନେ ଏଇଟା ମୋର ଜନ୍ମ, ମାନେ ମୋ ଫୋର୍ ଫାଦର୍ସଙ୍କ ଜନ୍ମ ମାଟି। ମାନେ ଆମର ଏଇଟା ହେଉଛି ଡିହ ଯେଉଁ କୁହନ୍ତି, ଯେଉଁ ଗାଁ, ନିଜ ପ୍ରପର୍ ହୋମ୍ ଟାଉନ୍ କହିବାକୁ ଗଲେ ଏଇଟା। ଆଉ କେଉଁମାନେ ତାଳବରକୋଟ କି ଏଇ ପାଖାପାଖି ଗୋବିନ୍ଦପୁର ଢେଙ୍କାନାଳରୁ ବିଲଙ୍ଗ କରନ୍ତି, ଯେଉଁମାନେ ଜାଣିଛନ୍ତି ନିଶ୍ଚିନ୍ତ କମେଣ୍ଟରେ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସ ଫୁଲ୍ କରିଦିଅନ୍ତୁ। ଆଉ ମୁଁ ଚାହିଁଲେ ବି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ଦେଖା ହେବି। ଯଦି ଆଖପାଖରେ କେଉଁଠି ହେବ, ନିହାତି ଭାବରେ ଦେଖା ହେବି ଆପଣମାନଙ୍କ ସହିତ। ବାସ୍ ଦେଖିବା ଆଗକୁ ଏକ୍ସପିରିଏନ୍ସ କ'ଣ ରହୁଛି। ଗାଁକୁ ବହୁତ ଦିନ ପରେ ଆସିଛି ଆଉ ଗାଁ ମାହୋଲଟାକୁ ଫିଲ୍ କରିବା ପାଇଁ ମୁଁ ସବୁବେଳେ ଏନର୍ଜେଟିକ୍ ଥାଏ ଗାଁ ମାହୋଲଟା ଫିଲ୍ କରିବା ପାଇଁ। କ'ଣ ଏଇଟା?
ଚଷମା କହିଦେ।
ଜୟ ଶ୍ରୀରାମ। ଚଷମା ପିନ୍ଧି ତ କିଛି କହୁନି ହେଲା।
ତ ମଜା ଲାଗୁଛି ପୁରା।
ଆଜି ଆମର ଏଠି ହେଉଛି ଚିଙ୍ଗୁଡ଼ି ଝୋଳ, ନଈ ଚିଙ୍ଗୁଡ଼ି ଝୋଳ ଯେ ମୁଁ ଆଜି ଖାଇବିନି, ଆଉ କାଲି ପାଇଁ ରହିଲା। ଆଉ ଦେଖ, ଏଠି ନଈ ଚିଙ୍ଗୁଡ଼ି ଝୋଳ ହେଉଛି ଆମର।
କଣ ହଉଛି ରନ୍ଧା?
ଆଉ ସାଦା ତ ହେଇଯାଇଛି ଅଲରେଡ଼ି, ଡାଲମା ଖୁଡ଼ି କରିଦେଇଛନ୍ତି, ମାଛ ବେସର କରିଦେଇଛନ୍ତି। ଏ ମାଛ ଖାଲି ତ ମାଛ ପାଟିରୁ ବାହାରୁଛି ଆଉ।
ଖୁଡ଼ି ଫଟାଫଟ କରିଦବ ରୋଷେଇ।
ଛତୁ ବେସର।
ସାଙ୍ଗେ ସାଙ୍ଗେ ତା ରୋଷେଇ ମତେ ଭଲ ଲାଗେ। ଦର ଦର ସିଝା ଭଜା କରୁଥିବ, ମତେ ଭାରି ଭଲ ଲାଗେ।
ଟମାଟୋ ଟିକେ ପଡ଼ିଗଲେ ପୁରା ରେଡ଼ି ହେଇଯିବ। ଆଉ ମାମା ଯୁଆଡ଼େ ଗଲେ ଏଇ ଜିନିଷଟା ତାର କମ୍ପଲସରି।
ଆଉ ଖାଲିଟାରେ ବସିବି, ଖାଲିଟାରେ ବସିବି, ଯାହା ଟିକେ ଟିକେ ବୁଣା ବୁଣି ଟିକେ ବସିବି, ଚାଉଳ ବସ୍ତା ଧାନ।
ଏଇଟା କୋଉଠିକି ଆମେ ଆଇଛେ?
ଗାଁ ପରା।
ଗାଁରେ ଏଇଟା ଗୋଟେ ଦାଦାଙ୍କ ଘର।
ବଡ଼ ବାପାଙ୍କ ଘର।
ହୁଁ।
ବଡ଼ ବାପାଙ୍କ ଘର।
କାହା ବଡ଼ ବାପା?
ତୋର ବଡ଼ ବାପା।
ହୁଁ।
ତୋର ବଡ଼ ବାପାଙ୍କ ଘର।
ହଁ, ବଡ଼ ବଡ଼ ବାପାଙ୍କ ଘର। ଏଇଥିରୁ ଗୋଟେ ପକା, ଗାଡ଼ିରେ ପକା।
ଧାନ ବସ୍ତା।
ଧାନ।
ଧାନ।
ଧାନ ଗୁଡ଼ାକ ଚାଉଳ କରାହେଉଛି, ପ୍ରୋସେସିଂ ହେଲା ପରେ ତାପରେ ଖାଉଛନ୍ତି ସେଗୁଡ଼ା ଆଉ। ହୁଁ।
ଏଇଟା ଇଏ ହବ।
ଏ ଧାନଟା
ପ୍ରୋସେସିଂ ହବ ଆଉ ଗରମ ପାଣିରେ ଆଗ ବତୁରା ହବ, ଫୁଟିବ ଗରମ ପାଣିରେ, ତାପରେ ଶୁଖିବ।
ଉଷୁଆ ହବ, ଉଷୁଆ।
ଆଉ ମୁଁ ଜାଣିଛି ବା ପ୍ରୋସେସିଂ।
ଚାଉଳ ଆଉ ଆମେ ଯାଉ ସେପଟୁ ବୁଲିକି ଆସୁ।
ହୁଁ, ଆମର ସେପଟେ ବି ଦାଦାଙ୍କ ଘର ସବୁ, ଆମେ ଯିବୁ। ଆଉ ଏ କାଳୁ, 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 ନେ ବିସ୍କୁଟ ଗୋଟେ ନେ। ଏପ୍ରିଲ ଫୁଲ ହଳେ ହାରାମି, ମତେ ଭୋକୁଛୁ।
ଯାଇକି କବାଟକୁ ଫିଟେଇ ପାରିଲି। ବର୍ଷା ପକେଇଲାଣି, ସେ ସେତେବେଳକୁ ଉଛନ କଲାଣି କବାଟ ଫିଟା ବୋଲି। ମୁଁ ଡରିକି
ଯୋଉ ଦିନଠୁ କାମୁଡ଼ିଲା ମତେ, ସେଦିନ କୁକୁର ଦେଖିଲେ ମତେ କରେଇ କରେଇ ଯାଉଛି।
ମୁଁ ବା ଠିଆ ହେଇ ପଡୁଛି, ମୁଁ କିଛି ଯାଉନି ହେଲେ। ଆଉ ତମକୁ କାମୁଡୁଛି, ମୁଁ ଚାଲିଲେ କାମୁଡୁଛି, ଛିଡା ହେଇ ପଡୁଛି।
ଆଉ ମତେ ସେଟା ବୁଲି ପଡ଼ିବ ଶନିବାରଟା କହିହବନି। ଏ ଗଁ ଗଁ ହଉଛି ମତେ ଦେଖିଲେ ଏ କୁକୁର। ଆରେ, କ'ଣ ଖାଉଛୁ ବାବୁ? ଚିପ୍ସ ଖାଉଛୁ? ହଉ, ଭଲ କରୁଛୁ। ହାଁ, ଖାଇସାରିଲାଣି? ହଉ। ଗାଁଟା ଆମର ତମକୁ ଭଲ ଲାଗୁଛି? ଗାଁ ଭଲ ଲାଗୁଛି? ୟୁଭି, ଗାଁ ଭଲ ଲାଗୁଛି ଗାଁ? ହଁ, ନାଇଁ, ହଁ, ଖାଇଦେ, ଖାଇଦେ। ମାମା ଯେଉଁ ଚିପ୍ସ ଦେଉଛି, ଅଭ୍ୟାସ କରୁଛି ତୋତେ, ଖାଇଦେ। ତ ବର୍ତ୍ତମାନ ସମୟ ଆସିଗଲାଣି ରାତି 9:30 ପାଖାପାଖି। ଆଉ ୟୁଭି ଏଇଠି ହସିଲା, ଆଉ ମୋତେ ଦେଖିଲା, ମୁଁ ବ୍ଲଗ୍ ବନେଇଲା, ହସିଲା। ଆଉ ହ୍ୟାଲୋ, ହାଏ, ନମସ୍କାର, this is UV. ତ ଏଠି ଝୁମ ରେଡ଼ି ହେଇଗଲାଣି, କ'ଣ ଶୋଇବାକୁ ଯିବ ବୋଧେ। ଆଉ ଘୁମଉଛି କ'ଣ କରେ ମାମା ତୋର ଘୁମଉଛି ଏଠି। ହାଇ କହିଦେଲୁ କ୍ୟାମେରାକୁ, ହାଇ କହିଦେଲୁ। ହଁ, ସିଏ ପରା ମୋତେ କାମୁଡ଼ିବ ବୋଲି ଜଗିଛି। ହାରାମି, ଦେଖିବୁ ନାଇଁ।
ଏମିତି କରିଲେ ସେ ଏମିତି କର ବୋଧେ କୁକୁର ଗୋଟେ।
ବାଇ କରିଦେ। ତ ଖାଇବୁ। ମୋତେ ଭୋକ ଜୋର ହେଲାଣି, ମୁଁ ପଖାଳଟା ବାଡ଼େଇ ଦେବି ଯାଉଛି ହେଲା। ତାପରେ ଖୁଡ଼ି ହେରିକା, ଆଉ ଗୋଟେ ଖୁଡ଼ି ହେରିକା ଆସିନାହାନ୍ତି, ଆସିଲେ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ତାପରେ ଦେଖିବା ଆଉ ଖିଆପିଆ କ'ଣ କରୁଛୁ, ସବୁ କିଛି ଆପଣଙ୍କ ସହ ସେୟାର କରିବା। ଆଉ ଏଇଟା ତ ପ୍ରଥମ ଥର ଆପଣମାନେ ଜାଣିଥିବେ, ଯେହେତୁ ବାହାଘର ପରେ ପ୍ରଥମ ଥର ଆମେ ଆସିଥିଲୁ, ସେ ବନ୍ଦାପଣା ହେଇଥିଲା। ସେ ଗୋଟେ ଅଛି ଆମର ଓଡ଼ିଆ ରିଚୁଆଲ୍। ଆଉ କ'ଣ ନେଇକି ଆସିଥିଲୁ ଘରୁ? ଚାଉଳ ଆଣିଥିଲୁ ନା? ମାନେ ଚାଉଳ ଇଶାଣ ନେଇକି ଦିଅନ୍ତି ଠାକୁରଙ୍କୁ, ନଡ଼ିଆ ଆଉ ଚାଉଳ ଏମିତି କିଛି। ଆଉ କାଲି ସକାଳକୁ ଇଣ୍ଟରେଷ୍ଟିଂ ହେବ ବ୍ଲଗ୍ଟା ସକାଳ ବେଲା, କାହିଁକିନା ମୁଁ କେଉଁଠି ଗାଁରେ ଆସିକି ପହଞ୍ଚି ଆଉ କିନ୍ତୁ ଦେଖେଇନି କେଉଁ ଜାଗାରେ କେଉଁଠି କ'ଣ ଘର, ବାରି ପଛପଟ ସବୁ। ଯିବା କାଲି ବ୍ଲଗ୍ରେ ପୁରା ଟୋଟାଲ୍ ଆପଣମାନେ ଦେଖିବେ। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, କିନ୍ତୁ ବ୍ଲଗ୍ଟି ପୁରା ଦେଖିବେ। କହିଲୁ ଜେଜୁ, ଜେଜୁ। ବାଏ କରିଦେ, ବାଏ କରିଦେ ମାକୁ, ମାକୁ ବାଏ କର। ନୋ ନୋ, ଏଠି ଚୁପ୍। କହିଲୁ ଏ ପାଟି ଚୁପ୍।
ଚୁପ୍ କରିଦେଲୁ, ଚୁପ୍ ଏମିତି କରିଦେଲୁ।
କହୁନି। ଭୋକ ପ୍ରବଳ, ଆଉ ସମ୍ଭାଳି ପାରିଲିନି।
ଯା, ତୁ ସେଠି ଖାଇଦେ ଏବେ, ଖାଇସାରିଲା ପରେ ପୁଅକୁ ଖୁଆଇବୁ।
କୁଆଡ଼େ ଯାଇଛୁ? ବର୍ତ୍ତମାନ ମୁଁ ଖାଉଛି ଆଜି ସାଧା ମୋର ପଖାଳ, ଛତୁ ବେସର, ମଟର ତରକାରୀ। ମେନ୍ ପାଗଟା ହେଉଛି ଚକଟା ହେବ।
ସିଏ ଖୋଇଦବ ମ, ସେ ଖାଇସାରୁ ପଳେଇଯିବ, କୁକୁର ପଳେଇଯିବ ଚାହିଁ।
ତୋର କାଇଁ ଖାଇବା ଏଇଟା କ'ଣ ଦେଖ ତ। ଚିଙ୍ଗୁଡ଼ିଟା ଖା, ମୋର ଆଜି ସାଧା। ମାମା କେମିତି ଖାଉଛୁ ଦେଖିଲୁ ଚିଙ୍ଗୁଡ଼ିଟା କେମିତି ଖାଉଛୁ ଖା। ପୁରା ପାଟିରେ ତ ପୁରେଇ ଦେବୁ, ଗୋଟା ଗିଳି ଦେବୁ। ଆଉ ବର୍ତ୍ତମାନ ପଖାଳ ଗାଁ ଚାଉଳ। ମୁଁ ପଖାଳଟା ଲୋଭ କଲି, କାହିଁକି ମୋତେ ଭଲ ଲାଗେ ପଖାଳ।
ଗାଁ ପଖାଳ ଟେଷ୍ଟ ବହୁତ।
ପୁରୀ ଡାଲମା, ଛତୁ ବେସର।
ଏ ବୋହୁ ପିଲାଟା କ'ଣ ଓଢ଼ଣା ଫୋଢ଼ଣା ଦେଇ ଖାଉଛି? ଖାଇଯା, ଖାଇଯା, ଖାଇଯା।
ଏତେ ଦିନ ପରେ ଆଇଟମ୍ ନାହିଁ, ଖାଇବୁ। ଆଉ ଗୋଟେ ଭେରାଇଟି ସବୁ ଆଇଟମ୍, ଏତେ ଗୋଟେ ଖୁଡ଼ି ତ ସମସ୍ତଙ୍କର ଗୋଟେ ଗୋଟେ ଭେରାଇଟି ଆଇଟମ୍।
ହଁ, ଏଇଠି ଗୋଟେ ଖୁଡ଼ି ଅଛି ନା, ୟାର ଗୋଟେ ଭେରାଇଟି ଆଇଟମ୍ କରିକି ଆଣିଲା ଇଏ ଗୋଟେ ଖୁଡ଼ି। ଆଉ ସେପଟେ ତ ଅଛି ରୋଷେଇ ଘରେ ଗୋଟେ ଖୁଡ଼ି।
ମୋ ମାମା ତ ଅଛି ଗୋଟେ ନୂଆ।
ମୁଁ ଗୋଟେ ହେଡ୍ ସମସ୍ତଠୁ, ମୁଁ ସମସ୍ତଠୁ ହେଡ୍।
ଗଛ ଖାଲି ପୋତିବ।
ଏଇ ଚଷମା ଗଲା ଗଲା, କୁକୁ କୋକୁ କୋକୁ ପାଖକୁ ଗଲା, କୁକୁ ପାଖକୁ ଗଲା, କୁକୁ ପାଖକୁ ଗଲା। ଧର ଧର ଧର,